ଛାତ୍ର ସଂସଦ ନିର୍ବାଚନ ଲାଗି ଆଜି ଦିନଟି ଥିଲା ଶେଷ ଦିନ। ସେଥିପାଇଁ ରାଜଧାନୀର କେତେକ କଲେଜରେ ହିଂସାତ୍ମକ କାର୍ଯ୍ୟକଳାପ ଯୋଗୁଁ ଏହି ନିର୍ବାଚନକୁ ବାତିଲ କରାଯାଇଥିଲା ବେଳେ ରମାଦେବୀ ମହାବିଦ୍ୟାଳୟରେ କିନ୍ତୁ ଦେଖିବାକୁ ମିଳିଥିଲା ଛାତ୍ରୀମାନଙ୍କର ଉତ୍ସାହର ମୁହୂର୍ତ୍ତ। ଆଗରୁ ଶ୍ରେଣୀରେ ପ୍ରଚାର କରିବା ଓ କ୍ୟାମ୍ପସ୍ ପ୍ରଚାର କରିବାରେ ପ୍ରାର୍ଥୀମାନେ କରିଥିଲେ ପ୍ରାଣମୂର୍ଚ୍ଛା ଉଦ୍ୟମ। କିଏ ଘରକୁ ଘର ବୁଲି ନିଜର ପ୍ରଚାର କରିଥିଲା ବେଳେ ଆଉ କିଏ ଭିନ୍ନ ଭିନ୍ନ ଢଙ୍ଗରେ ଭୋଟ ହାତେଇବା ପାଇଁ କରିଥିଲେ ପ୍ରୟାସ। ତେବେ ଯାହା ହେଉନା କାହିଁକି, ଆଜି ଦିନଟି ଥିଲା ନିଜ ନିଜର ପରିଚୟ ତଥା ମୁଁ କାହିଁକି ପ୍ରାର୍ଥୀ ହେବିର ସଭା। ପ୍ରତ୍ୟେକ ଛାତ୍ରୀ ନିଜ ନିଜର ସାଙ୍ଗସାଥିମାନଙ୍କ ସହ ବାଣ ଓ ବାଜା ବଜାଇ ନାଚି ନାଚି ଆସିଥିଲେ କଲେଜକୁ। କିଛି ସମୟ ପାଇଁ ରମାଦେବୀ କଲେଜର ପରିସର ସାଙ୍ଗସାଥୀଙ୍କ ନାଚରେ ରଙ୍ଗାରଙ୍ଗ ହୋଇଯାଇଥିଲା। ଆଉ ତାପରେ ଆମେ କିଛି ଛାତ୍ରୀମାନଙ୍କର ମତାମତ ଲୋଡ଼ିଥିଲୁ। ସେ କହିଥିଲେ, ଆମ କଲେଜ ଏକ ଶୃଙ୍ଖଳିତ, ତେଣୁ ଆମେମାନେ ଚେଷ୍ଟା କରିବୁ ଶୃଙ୍ଖଳାର ସହିତ ନିର୍ବାଚନ ହେବା ପାଇଁ। ଶେଷରେ କଲେଜର ନିୟମ କାନୁନ ଅନୁସାରେ ପ୍ରତ୍ୟେକ ଛାତ୍ରୀ ତାଙ୍କର ପରିଚୟ ପତ୍ର ପ୍ରଦାନ କରି କଲେଜ ମଧ୍ୟକୁ ପ୍ରବେଶ କରିଥିଲେ। ସମସ୍ତ ଛାତ୍ରୀ ମିଟିଂ ଗୃହରେ ଶାନ୍ତି ଶୃଙ୍ଖଳାର ସହିତ ବସିବା ସହ କଲେଜର ଜଣେ ଅଧ୍ୟାପିକା ବ୍ଲୁ ହ୍ୱେଲ୍ ସଂକ୍ରମିତ ଯେଉଁ ସବୁ ସମ୍ବେଦନଶୀଳ ଘଟଣାମାନ ଘଟୁଛି, ସେଥିପ୍ରତି ସଚେତନ ହେବା ପାଇଁ ଛାତ୍ରୀମାନଙ୍କୁ କହିଥିଲେ ଓ ପରେ ଛାତ୍ରୀମାନେ ନିଜ ନିଜର ମତ ରଖିଥିଲେ।
ଦେଖନ୍ତୁ, ଆଜି ତ Why I stand for meeting, ସମସ୍ତେ ବହୁତ କିଛି ପ୍ରତିଶ୍ରୁତି ଦେବେ ସମସ୍ତେ, କିନ୍ତୁ ମୁଁ କହିବାକୁ ଚାହୁଁଛି, ମୁଁ ପ୍ରତିଶ୍ରୁତି ଦେବାକୁ ଆସିଛି, ପ୍ରତିଜ୍ଞା କରିବାକୁ ଆସୁଛି। ଆମେ ଆଜି ସେମାନଙ୍କ ପାଇଁ କ'ଣ କରିପାରିବୁ ଗୋଟେ ବର୍ଷ ମଧ୍ୟରେ ସେ କହିବୁ। ଯେତିକି କରିପାରିବୁ ସେତିକି କହିବୁ, ୟାଠୁ ଅଧିକ ପ୍ରତିଶ୍ରୁତି ଆମେ ଦଉନୁ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।